ରାଷ୍ଟ୍ରପତି ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନ ସେ ହିଁ ଆରମ୍ଭ କରିଥିଲେ। କିନ୍ତୁ ପ୍ରକୃତରେ ଗୁରୁ ଦିବସ ସେ କାହିଁକି ଆରମ୍ଭ କଲେ ନା, ଗୁରୁ କିଏ? ଯିଏ ତମମାନଙ୍କୁ କିଛି ନା କିଛି ଶିକ୍ଷା ଜୀବନରେ ତମେ ଅନେକ ଲୋକଙ୍କ ପାଖରୁ, ମାନେ ତମେ ନିଜ ପରିବାର ପାଖରୁ, ନିଜ ଶିକ୍ଷକମାନଙ୍କ ପାଖରୁ, ମାନେ ପ୍ରକୃତିରୁ, ସମାଜରୁ, ପରିବେଶରୁ, ସମସ୍ତଙ୍କ ଠାରୁ ତମେ କିଛି ଶିକ୍ଷା ଗ୍ରହଣ କରୁଛ। ତ ଯେଉଁମାନଙ୍କ ପାଖରୁ ତୁମେମାନେ ଶିକ୍ଷା ଗ୍ରହଣ କରୁଛ, ସେଇମାନେ ହିଁ ଗୁରୁ। ତ ସେଇ ଗୁରୁଙ୍କର ସମ୍ମାନ ଅର୍ଥେ ବା ସେଇ ସମ୍ମାନ ପାଇଁ ଆମର ପୂର୍ବତନ ରାଷ୍ଟ୍ରପତି ସେ କ'ଣ କଲେ ନା, ଗୁରୁ ଦିବସ ଆମର ଆରମ୍ଭ କଲେ, ଯାହାକି ଆମେ ସେପ୍ଟେମ୍ବର 5ରେ ପ୍ରତି ବିଦ୍ୟାଳୟରେ, ପ୍ରତି ଶିକ୍ଷାନୁଷ୍ଠାନରେ ଏବଂ ପ୍ରତ୍ୟେକ ଯେଉଁଠି ବି ଆମର ଶିକ୍ଷଣୀୟ କାର୍ଯ୍ୟ ହେଉଛି, ସେଠାରେ ଆମେ କ'ଣ କରୁଛେ ନା, ଗୁରୁ ଦିବସ ପାଳନ କରୁଛନ୍ତି। ତ ଆଜି ଗୁରୁ ଦିବସରେ ମୋତେ ସଭାପତି କରିଥିବାରୁ ତ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ତା ସହିତ ଆଜି ଗୁରୁ ଦିବସରେ ତୁମମାନଙ୍କୁ ବି କିଛି ଶିଖିବାକୁ ମିଳିବ। ମୁଁ ଏବଂ ମୋର ସାଥୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତୁମକୁ କିଛି ବକ୍ତବ୍ୟ ଦେବେ। ତୁମେମାନେ ଯଦି ତୁମର ବକ୍ତବ୍ୟ କିଛି ଦେଇପାରିବ, ତାହେଲେ ବହୁତ ଖୁସିର କଥା। ଆଶା କରୁଛି ସମସ୍ତେ ନିଜର ବକ୍ତବ୍ୟ ଦେବ ଏବଂ ତୁମେ ଯାହା ଅନୁଭବ କରୁଛ, ଯାହା ହିଁ ତୁମେ ଶିଖିଛ, ତୁମେ ସେୟା ହିଁ କହିବ। ତ ପ୍ରଥମେ ମୁଁ ଆଦିତ୍ୟ ସାର୍ଙ୍କୁ କହିବି, ସେ କିଛି କହିବେ, ତାପରେ ଶିକ୍ଷୟିତ୍ରୀ ମାନେ କହିବେ ଏବଂ ତୁମେ କହିବ। ଶେଷରେ ମୁଁ ମୋର ବକ୍ତବ୍ୟ ରଖି ସଭା କାର୍ଯ୍ୟ ଆମେ କ'ଣ କରିବା, ସାଙ୍ଗ କରିବା। ତ ଏବେ ଆମେ ଆଦିତ୍ୟ ସାର୍ଙ୍କୁ କହିବା, ସେ ନିଜ ମୁଖରୁ କିଛି କହିବେ ଗୁରୁ ଦିବସ ବିଷୟରେ। ବେଶୀ ନୁହେଁ, 3ରୁ 4 ମିନିଟ୍, 5 ମିନିଟ୍ ଭିତରେ କହିବେ, ହେଲା। ତ ଆଦିତ୍ୟ ସାର୍ ହିଁ କହିବେ।
ସର୍ବପ୍ରଥମେ ମୋର ସିନିୟର ଟିଚର କବୀର ସାର୍ଙ୍କୁ ସମ୍ମାନ ଜଣାଉଛି ଏବଂ ମୋର ଅନ୍ୟାନ୍ୟ ସାଥୀ ଶିକ୍ଷୟିତ୍ରୀ ସେମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟରେ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି କ'ଣ ପାଇଁ ପାଳନ କରାଯାଉଛି ସେ ସବୁ ତମେ ଜାଣିଛ, କାହିଁକିନା ସମସ୍ତେ ହାତରେ କାଗଜ ପେନ୍ ଧରିଛ ଆଉ ସ୍କୁଲରେ ମଧ୍ୟ ପାଳନ କରିକି ଆସୁଛ। ତଥାପି ମୁଁ ବେଶୀ କିଛି କହିବି ନାହିଁ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜିର ଦିନରେ ପ୍ରତ୍ୟେକ ଛୋଟ ବଡ଼ କିମ୍ବା ଅନ୍ୟାନ୍ୟ ଯେତେ ସବୁ ଆମର ରହିଲେ ଲୋକମାନେ ସମସ୍ତେ ଗୁରୁମାନଙ୍କୁ ସମ୍ମାନ ଜଣାଇଥାନ୍ତି ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ନିଜର ସମ୍ମାନ ଜଣାଇ ନିଜର କ'ଣ ନା ଯାହା ସେମାନଙ୍କର ଶିକ୍ଷା ପାଇଥାନ୍ତି, ସେଥିପାଇଁ ନିଜକୁ ଧନ୍ୟ ମନେ କରି ସେମାନଙ୍କୁ ଧନ୍ୟବାଦ ଜଣାନ୍ତି। ମୁଁ ମଧ୍ୟ ଶିଷ୍ୟ ଥିଲି, ଗୁରୁ ଦିବସ ପାଳନ କରିଛି, ଗୁରୁ ମଧ୍ୟ ପୂଜା କରିଛି। ଆଜି ସେଇ ଶିକ୍ଷକମାନଙ୍କ ପାଇଁ, ସେଇ ଗୁରୁମାନଙ୍କ ପାଇଁ ଆଜି ମୁଁ ମଧ୍ୟ ଶିକ୍ଷକ ହେଇପାରିଛି। ଏଥିରେ କିଛି ସନ୍ଦେହ ନାହିଁ କି ମୋର କିଛି ସେଥିପ୍ରତି କ'ଣ ଆଶଙ୍କା ମଧ୍ୟ ନାହିଁ। ଆଉ ତମମାନଙ୍କୁ ମଧ୍ୟ ମୁଁ କିଛି ଗୁରୁଙ୍କ ବିଷୟରେ କହିବି ନାହିଁ କି ରାଧାକୃଷ୍ଣଙ୍କ ବିଷୟରେ କହିବି ନାହିଁ, ତମେ ସବୁ ଜାଣିଛ। କେବଳ ମୁଁ ତୁମକୁ କେମିତି ଜୀବନରେ ଆଗକୁ ଯିବ ସେତିକି କହିବି। ଏଠି 10th class ପିଲା ଅଛ, 9th class ଅଛ, ଷଷ୍ଠ, ସପ୍ତମ, ଅଷ୍ଟମ ସମସ୍ତେ ଅଛ। 10th class ବର୍ତ୍ତମାନ ଗୋଟେ ତାଳ ଗଛର ତିନୋଟି ସ୍ତର ଥାଏ। ଗୋଟେ ହେଲା ତଳ, ତାପରେ ମଧ୍ୟମ, ତାପରେ ଉପର। ତମେ ଦଶମ ହଉଛ ତଳ ସ୍ତର, କାହିଁକିନା ତମେ ୟା ପରେ କ'ଣ ଆମଠାରୁ ବିଦାୟ ନେବ। ଯେଉଁଭଳି କ'ଣ ହେଲା, ଯେଉଁଭଳି ଗୋଟେ କଥା ଅଛି କ'ଣ ନା, ତଳ ଦରଟା ଖସୁଛି, ଉପରଟା କ'ଣ ହସୁଛି, ମଝି ଦରଟା ଜଗି ବସିଛି, ମୋ ଦିନ କାଳ ଆସୁଛି। ସେଇଭଳି ତମେ ବର୍ତ୍ତମାନ ଖସୁଛ, ମାନେ କ'ଣ ଆମ ପାଖରୁ ବିଦାୟ ନେବାକୁ ବସିଛ। ଯାହା କହିବି କେବଳ ତମମାନଙ୍କ ପାଇଁ କହିବି, କାହିଁକିନା ସେମାନଙ୍କର ଆହୁରି ସମୟ ଅଛି, ସେ ମଧ୍ୟ କିଛି ଶିଖିପାରିବେ। ତମେ ଯେଉଁଠିକି ଯାଅ ନା କାହିଁକି, କେହି କଲେଜ ଯିବ, ସେ ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଅନ୍ୟ କୌଣସି ଶିକ୍ଷାନୁଷ୍ଠାନକୁ ଯିବ, ଯଦି ବି କେହି ଦୁର୍ଭାଗ୍ୟବଶତଃ ନ ଯାଇପାର, ସେ ଘରେ ହଉ କିମ୍ବା ଅନ୍ୟାନ୍ୟ କୌଣସି ସ୍ଥାନକୁ ଗଲେ ସର୍ବପ୍ରଥମେ ସମ୍ମାନ ଦେବା ସମସ୍ତଙ୍କୁ ଶିଖିବ। ତା ସହିତ ନିଜର ଏବଂ ନିଜ ସହିତ ନିଜ ଅଞ୍ଚଳର, ନିଜ ଶିକ୍ଷକଙ୍କର, ପିତାମାତାଙ୍କର ଏମିତି ସମ୍ମାନ ତଳେ ନ ପକାଅ। କଲେଜ ଗଲେ କିମ୍ବା ଅନ୍ୟ କୌଣସି ଅନୁଷ୍ଠାନକୁ ଗଲେ ସର୍ବଦା ସିନିୟର ହୁଅନ୍ତୁ କିମ୍ବା ତମଠାରୁ କେହି ଜୁନିୟର ବି ଥିଲେ ସେମାନଙ୍କୁ ସମ୍ମାନ ଦେବ, ଆଦର କରିବ, ସ୍ନେହ କରିବ। ଆଉ କେବେ ହେଲେ ନିଜକୁ ଅପମାନିତ କିମ୍ବା ନିଜ ପାଇଁ ନିଜ ଅଭିଭାବକମାନଙ୍କୁ ଅପମାନିତ କରିବାକୁ ସେଭଳି କିଛି କ'ଣ କାର୍ଯ୍ୟ କରିବ ନାହିଁ। କାହିଁକିନା ଆଜିକାଲି ଦୁନିଆରେ ତମେ ଜାଣିଛ ବହୁତ କିଛି ଘଟି ଚାଲିଛି, ହେଲା। ଆଉ ଦଶମ ଶ୍ରେଣୀକୁ ଗୋଟିଏ କେବଳ ମୁଁ ଟିପ୍ସ ଦେବି, ବଡ଼ ଭାଇ ଭଉଣୀ ହେଲଣି, ସାନ ଭାଇ ଭଉଣୀକୁ ନେଇକି କେମିତି ଗୋଟେ କାର୍ଯ୍ୟକ୍ରମ କରାଯାଏ ସେଇଟା ସବୁବେଳେ କ'ଣ ଧ୍ୟାନ ରଖିବ, ହେଲା। କାହିଁକିନା ତମେ ବର୍ତ୍ତମାନ ଘରର କ'ଣ ମୁଖ୍ୟ ମୁରବୀ, ମାନେ ପିଲାମାନଙ୍କ ଭିତରେ ଅବଶ୍ୟ ଆମେ ଅଛୁ ମୁରବୀ, ତମେ ନୁହଁ, କିନ୍ତୁ ପିଲାମାନଙ୍କ ଭିତରେ ଯାହା ସବୁ କାର୍ଯ୍ୟକ୍ରମ ହବ, ଆଉ ଗଣେଶ ପୂଜା ଆସୁଛି, ତାପରେ ପୁଣି ସରସ୍ୱତୀ ପୂଜା ଆସୁଛି, ହେଲା, ସମସ୍ତଙ୍କୁ ନେଇ ଯେମିତି କାର୍ଯ୍ୟଟା କରାଯିବ ସେଥିପ୍ରତି ଲକ୍ଷ୍ୟ। ମୁଁ ଏଥିପାଇଁ ମୋର
ଏବେ ମୁଁ ମୋର ସାଥୀ ଶିକ୍ଷୟିତ୍ରୀ ଅନୁପମା ମ୍ୟାଡ଼ାମ କହିବି, ସେ କିଛି ତାଙ୍କର ବକ୍ତବ୍ୟ ରଖିବେ ଏବଂ ତାଙ୍କ ପରେ ଆମର ଝରଣା ମ୍ୟାଡ଼ାମ ହେଉଛି ବକ୍ତବ୍ୟ ରଖିବେ। ଅନୁପମା ମ୍ୟାଡ଼ାମ।
ମୋ ଏନ୍ସିସିର ମୁଖ୍ୟ ସଭାପତି ପବିତ୍ର ସାର୍ ଏବଂ ମୋର ସହପାଠୀ ଶିକ୍ଷକମାନଙ୍କୁ ସମ୍ମାନ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହାର ଅନ୍ୟ ନାଁ ଶିକ୍ଷକ ଦିବସ। ଗୁରୁର ଅର୍ଥ କ'ଣ? ଅନ୍ଧକାର। ରୁର ଅର୍ଥ ଯିଏ ଆମକୁ ଆଲୋକ ଦେଖାନ୍ତି। ଯେ ଗୁରୁ ହେଉଛନ୍ତି ଆମକୁ ଅଜ୍ଞାନ ରୂପକ ଅନ୍ଧକାରକୁ ନେଇ ଜ୍ଞାନ ରୂପକ ଆଲୋକ ଦେଖେଇବେ। ଆମ ପଥର ସେ ସାରଥି, ଆମକୁ କୋଉଠି ମାର୍ଗଦର୍ଶନ କରିବେ, କୋଉ ପଥରେ ଗଲେ ଆମେ କ'ଣ କରିପାରିବା, ଆମେ ତାଙ୍କଠାରୁ ଶିଖିବା ଉଚିତ। ଏବଂ ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ ପିଲାମାନଙ୍କୁ ଭାରି ଭଲ ପାଉଥିଲେ ଏବଂ ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସ୍ୱରୂପ। ସେଥିପାଇଁ ଆମେ ଗୁରୁ ବନ୍ଦନା କରନ୍ତି। ଗୁରୁଙ୍କୁ ସବୁବେଳେ ସମ୍ମାନ ଜଣାଇବା ପାଇଁ ଚେଷ୍ଟା କରିବା, ତାଙ୍କ ପାଇଁ ସତ ଚେଷ୍ଟିତ ରହିବା, ତାଙ୍କ ସମ୍ମାନ ଯେମିତି କ୍ଷୟ ନ ହୁଏ, ଆଉ ତାଙ୍କ କଥା ଅନୁସାରେ ନିଜକୁ ଆଗେଇ ନେବା, ତାଙ୍କ କଥାରେ ଅନୁପ୍ରାଣିତ ହେବା, ନିଜର ପଥ ପୁରା ଫୁଲମୟ ହେବ, କୁସୁମିତ ହେଇଯିବ, ଯାହାଦ୍ୱାରା କି ତମକୁ ଅନ୍ୟ କିଛି କଷ୍ଟ କରତେ ପଡ଼ିବ ନାହିଁ। ଆଉ ସବୁବେଳେ ତାଙ୍କ କଥା ଅନୁସାରେ ଚାଲିବା ଆଉ ସବୁବେଳେ ତାଙ୍କ ମନରେ ଦୁଃଖ ଦେବା ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରଥମେ କରି ମୋର ଏନ୍ସିସିର ସଭାପତି ପବିତ୍ର ସାର୍ ଏବଂ ଆଦିତ୍ୟ ସାର୍ ଏବଂ ଅନୁପମା ମ୍ୟାଡ଼ାମଙ୍କୁ ସମ୍ମାନିତ କରି ମୋର ବକ୍ତବ୍ୟ ଷ୍ଟାର୍ଟ କରୁଛି। ଆଜି ଜାଣିଛ ତୁମମାନେ କ'ଣ? ଆଜି କ'ଣ? ଆଜି ହେଉଛି ଗୁରୁ ଦିବସ। କାହାର ଜନ୍ମଦିନ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ସେ 1988 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତମର ପ୍ରଥମ ଗୁରୁ ହେଉଛନ୍ତି କିଏ? ପିତାମାତା। ପିତାମାତା କିନ୍ତୁ ଜନ୍ମ ଦେଇଥାନ୍ତି, କିନ୍ତୁ ତମର ଶିକ୍ଷକ କ'ଣ କରିଥାନ୍ତି? ତମର ମାର୍ଗଦର୍ଶନ କରିଥାନ୍ତି, ଯାହାଫଳରେ କି ତମେ ଛୋଟରୁ ଆଜି ବଡ଼ କରିଛନ୍ତି ପିତାମାତା, କିନ୍ତୁ ତମକୁ ମାର୍ଗଦର୍ଶନ କରିଛନ୍ତି କିଏ? ଶିକ୍ଷକ। ଯାହାଫଳରେ କି ତମମାନେ କ'ଣ କରୁଛ? ଆଗକୁ ଯାଇପାରୁଛ। ତମମାନେ ଏବେ ଦଶମ ପଢୁଛ, ୟାପରେ କୋଉଠିକି ଯିବ? +2। ତା ମାନେ ନୁହଁ ଯେ ତମେ ଛୋଟ ଥିଲ, କଲେଜ ଗଲେ ତମର କ'ଣ ନଲେଜଟା ଅଧିକ ହେଇଯିବ। ପ୍ରଥମେ କରି ତମେ ରେସପେକ୍ଟ ଶିଖ, କାହାକୁ କେମିତି ସମ୍ମାନ ଦେବା, ଆଉ ଯୋଉଟା ତମର ଯାହା କିଛି ଡାଉଟ୍ ହେଉଛି ସମସ୍ତଙ୍କୁ ପଚାରିକି ବୁଝିବା, ଯାହାଫଳରେ କି ତମମାନେ କ'ଣ କରିପାରିବ? ଆଗକୁ ଯାଇପାରିବ। ତମମାନେ ଯଦି କାହାକୁ ସମ୍ମାନ ନଦେବ, ତାହେଲେ ତମେ ଆଗକୁ ଯାଇପାରିବ କି? ଯାଇପାରିବନି। ତମମାନେ କୋଉଠି ରହିଯିବ? ଯୋଉ ସ୍ଥାନରେ ରହିଛ ସେଇ ସ୍ଥାନରେ ହିଁ ରହିଯିବ। ସେଥିପାଇଁ ଆଉ କିଛି କହିବାର ନାହିଁ, ମୋର ଏତିକି ହିଁ।
ସାର୍, ତମକୁ ଗୀତ ଅଛି।
ତ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ବକ୍ତବ୍ୟ ଆମର ସରିଛି। ଏବେ ତୁମ ପିଲାମାନଙ୍କୁ ମୁଁ ଆହ୍ୱାନ କରୁଛି, ଯଦି ତୁମେମାନେ କେହି ନିଜସ୍ୱ ମାନେ କିଛି ଗୁରୁ ଦିବସ, ଗୁରୁ ବନ୍ଦନା କିମ୍ବା ତୁମର ମନ୍ତବ୍ୟ ବା ତୁମର ବକ୍ତବ୍ୟ କିଛି ରଖିବାକୁ ଚାହୁଁଛ, ତାହେଲେ ତୁମେ ରଖିପାରିବ। ତ ସେଥିପାଇଁ ଯଦି ପ୍ରଥମେ ଗୀତ କେହି ଗାଇବାକୁ ଚାହୁଁଛ କି ଗୁରୁ ବନ୍ଦନା ଗାଇବାକୁ ଚାହୁଁଛ, ତାହେଲେ ସ୍ୱଇଚ୍ଛାରେ ଆସିପାର। ଓକେ, ତ ପ୍ରଥମେ ଆସ,
ପଳେଇ ଆସ।
ଗୁରୁ ହିଁ ଈଶ୍ୱର, ଗୁରୁ ନିରାକାର, ତୁମରି ଆଶିଷ ପାଇଁ ଏ ଜୀବନ ସାର। ଗୁରୁ ହେ ଈଶ୍ୱର, ଗୁରୁ ନିରାକାର, ତୁମରି ଆଶିଷ ପାଇଁ ଏ ଜୀବନ ସାର। ସମର୍ପି ଦେଉଛୁ ଆମ ଜୀବନ, ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଚିହ୍ନିଲୁ ଆମେ ତୁମଠୁ ଏହି ଜଗତ ଆକଟ, ତୁମେ କରିଛ ହୋଇଲେ ଦୁଷ୍ଟ ଶିଖେଇ ଦେଲ। ଗୁରୁ ହେ ବଞ୍ଚିବା ପାଇଁ ଜ୍ଞାନର ସେ ଭଣ୍ଡାର ଦେଲ ଯେ ତୁମ ପାଦ ପଦ୍ମେ ଯାଉ ଏ ଦିନ। ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଅଜ୍ଞାନ ପଙ୍କରୁ ଗୁରୁ ହେ ଉଦ୍ଧାର କଲ ଭବିଷ୍ୟ, ଗୁରୁ ହେ ଆମର କଲ ଉଜ୍ଜଳ, ନଥିଲେ ତୁମେ ଆମର ଏହି ଜୀବନେ ସତ୍ୟର ପଥରେ କିଏ ଯିବାକୁ କୁହନ୍ତି ଗାନେ ତୁମ ପାନେ ତୁମ।
କାଗଜ ଦେଖିକି ଦେଖିକି।
ତୁମେ ହିଁ ଭରିଛ ଗୀତରେ ପ୍ରାଣ, ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଗୁରୁ ତୁମେ ପୂଜ୍ୟ, ତୁମେ ମହାନ।
ଏବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଯଦି ତୁମେ ମନ୍ତବ୍ୟ ରଖିବ, ତୁମର ବକ୍ତବ୍ୟ ରଖିବ, ତାହେଲେ ତୁମେ ଜଣ ଜଣ କରି ଆସ ଏବଂ ତୁମର ବକ୍ତବ୍ୟ ରଖିବ। ଯେଉଁମାନେ ବି ବକ୍ତବ୍ୟ ରଖିବ, ଜଣଙ୍କର ବକ୍ତବ୍ୟ ସରିବ, ତୁମେମାନେ ଆସିବ। ବେଶୀ ନୁହେଁ, 2-3 ମିନିଟ୍ ବକ୍ତବ୍ୟ ଦବ, ବେଶୀ ବି ନୁହେଁ। ଓକେ, ତ ସମସ୍ତେ ଏବେ ଯେଉଁମାନେ ବକ୍ତବ୍ୟ ଦବ ଆସିଯାଅ।
ସେଠି କିଏ ସୁଇଚ୍ ଟିପୁଛି ନା କଣ ଏବେ ସେ ରୁମର? ଯିବୁ ସାଇଡ୍ ଦେ। ଏଇଠି ପଡା ବି ତାଙ୍କ ଭିଡ଼ିଓ ଦେଖ।
ହଁ, ତାଙ୍କ କ୍ୟାମେରା ବୁଲିବ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଅବସରରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଭଗବାନଙ୍କ ସହ ତୁଳନୀୟ। କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତା ଆଗରୁ ମୋର ଏଇ ମହାନ ଗୁରୁଙ୍କ ପାଦ ତଳେ ମୋର ପ୍ରଣିପାତ ନିବେଦନ କରୁଛି। ଭାଗବତରେ ସାଧାରଣତଃ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ଆମ ଜୀବନକୁ ଆସିଥାନ୍ତି ଶିକ୍ଷକ ବା ଗୁରୁ। ପ୍ରକୃତରେ 1962 ମସିହା ପାଖରୁ ଆମର ଗୁରୁ ଦିବସ ପାଳନ କରାଯାଉଅଛି। ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଅବସରକୁ ଆମେ ଗୁରୁ ଦିବସ ରୂପରେ ପାଳନ କରୁଅଛୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ତାମିଲନାଡ଼ୁର ଏକ ଛୋଟ ଗାଁ ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ଓ ଶିକ୍ଷକଙ୍କ ପ୍ରତି ତାଙ୍କର ସମ୍ମାନ ପାଇଁ ତାଙ୍କର ଜନ୍ମ ଅବସରକୁ ଆମ ଗୁରୁ ଦିବସ ରୂପେ ପାଳନ କରୁଅଛୁ। ଏହି ଗୁରୁ ଦିବସରେ ମୁଁ ଏତିକି ନିବେଦନ କରୁଛି, ଗୁରୁ ଶିଷ୍ୟଙ୍କ ସମ୍ପର୍କ ନିବିଡ଼ ରହୁ ଓ ଗୁରୁ ଭକ୍ତି ଆମ ମଧ୍ୟରେ ଉଜ୍ଜୀବିତ ରହୁ। ଶିକ୍ଷକ ହେଉଛନ୍ତି ସେହି ବଗିଚାର ମାଳି ସଦୃଶ, ଯିଏକି ବଗିଚାର ବେରଙ୍ଗର ଫୁଲର ସୁସଜ୍ଜିତ କରିଥାନ୍ତି। ଯଦି ବିଦ୍ୟାଳୟ ବଗିଚା ହୁଏ, ତେବେ ସେହି ବଗିଚାର ମାଳି ହେଉଛନ୍ତି ଶିକ୍ଷକ ଓ ଶିକ୍ଷାର୍ଥୀ ହେଉଛନ୍ତି ସେହି ବଗିଚାର ଫୁଲ। ଫୁଲର ରଙ୍ଗ ହେଉଛି ଶିକ୍ଷାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତ, ଅର୍ଥାତ୍ କିଏ କ'ଣ ହେବ। ଏ ସଂସାରରେ ଯେତେ ବି ଲୋକ ସଫଳ ହୋଇଛନ୍ତି, ସିଏ ଡକ୍ଟର ହୁଅନ୍ତୁ କି ପୁଲିସ ହୁଅନ୍ତୁ କି କୌଣସି ସଫଳ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କ ପଛରେ ଜଣେ ଗୁରୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଥାରେ ଅଛି, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା।
ଯେତେବେଳେ ତୁମ ଆଗରେ ଜଣେ ଗୁରୁ ଓ ଜଣେ ଭଗବାନ ଛିଡ଼ା ହେଉଛନ୍ତି, ତୁମେ ସର୍ବପ୍ରଥମେ କାହାକୁ ପ୍ରଣାମ କରିବ? ଗୁରୁଙ୍କୁ। କାରଣ ଗୁରୁ ହିଁ ଭଗବାନ ପାଖକୁ ଯିବା ପାଇଁ ଆମକୁ ମାର୍ଗ ଦର୍ଶାଇଥାନ୍ତି। ଗୁରୁ ମହାନ ଅଟନ୍ତି, ତେଣୁ ପ୍ରଥମେ ଆମେ ଗୁରୁଙ୍କୁ ପ୍ରଣାମ କରିବା ଉଚିତ। ଏ ଆଧୁନିକ ଭାରତରେ ଗୁରୁ ଶିଷ୍ୟ ସମ୍ପର୍କ କଳଙ୍କିତ ହେବାରେ ଲାଗିଛି। ତେଣୁ ମୁଁ ବିଦ୍ୟାର୍ଥୀମାନଙ୍କୁ କହୁଛି ଯେ ସେ ସମ୍ପର୍କ ନିବିଡ଼ ରହୁ ଓ ଏହା ସୁସ୍ଥ ପରିବେଶ ଗଠନ କରିବାରେ ସହାୟକ ହଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ନା, ରାଜା। ହଁ, ତାପରେ ଆସ କିଏ ଫ୍ୟାନଟା ଦେଇ ଦେଇକା।
ପାଣି ବୋତଲ କାଇଁ?
ଏଇ ମୋବାଇଲଟା ସେଟା ଆଉ କେହି ନାହ? ଆଉ କେହି ଦବନି? ହଁ, ଆସ ଜଲ୍ଦି।
ସାର୍, ଏଟା ବନ୍ଦ ଅଛି ନା ଅନ୍ ଅଛି? ନହେଲେ ଜାଣିବିନି।
ହଁ।
ଅନ୍ ଅଛି।
ହଁ, ଟାଇମ୍ ଚାଲିଛି। ବୁଲେ ଦେ। ପୁଅ ଛୁଆ କିଏ ଦବନି କି? କ୍ଷୀର ତାହେଲେ କ୍ଷୀର ଦବ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତାକୁ ଅନ୍ଧକାରରୁ ମୁକ୍ତ କରି ଯିଏ ଆମକୁ ଆଲୋକ ପ୍ରଦାନ କରିଥାଏ, ସେ ହେଉଛନ୍ତି ଗୁରୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁର ତିରୁତ୍ତଣି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଆମ ଭାରତର ଦ୍ୱିତୀୟତମ ରାଷ୍ଟ୍ରପତି। ସେ ଜଣେ ଆଦର୍ଶ ଶିକ୍ଷକ। ସେ ଶିକ୍ଷାର୍ଥୀମାନଙ୍କୁ ବହୁତ ଭଲ ପାଆନ୍ତି। ସେ ଗୁରୁମାନେ ଆମ ଭବିଷ୍ୟତକୁ ଉଜ୍ଜଳ କରି ଗଢ଼ି ତୋଳିବାକୁ ଆଦେଶ ଦେଇଥାନ୍ତି।
ପୂଜ୍ୟ ଗୁରୁଜୀବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ, ମୋର ସହପାଠୀଗଣ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଗୁରୁ ଦିବସ। ଆଜି ଆମେ ସମସ୍ତେ ଜାଣିଛନ୍ତି ଯେ ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ତାମିଲନାଡ଼ୁର ତିରୁତ୍ତଣିଠାରେ ଜନ୍ମଗ୍ରହଣ କରିଥିଲେ। ସେ ମାଡ୍ରାସର ଦର୍ଶନଶାସ୍ତ୍ରରେ ପ୍ରଥମେ ଉତ୍ତୀର୍ଣ୍ଣ ହୋଇଥିଲେ। ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ୍ ମେରିଟ୍ ଉପାଧି ସେ ଗ୍ରହଣ କରିଥିଲେ। ଗୁରୁ ଅର୍ଥ ଅନ୍ଧକାର, ଗୁରୁ ଅର୍ଥ ଜ୍ଞାନ। ଅନ୍ଧକାରରୁ ମୁକ୍ତ କରି ଯିଏ ଆମକୁ ଆଲୋକର ଜ୍ଞାନ ଦେଖାଇଥାନ୍ତି, ସେ ହେଉଛନ୍ତି ଗୁରୁ। ସର୍ବପ୍ରଥମେ ଆମର ପିତାମାତା ହେଉଛନ୍ତି ପ୍ରଥମ ଗୁରୁ, ଦ୍ୱିତୀୟରେ ଆମ ଶିକ୍ଷକ। ପିତାମାତା ଆମକୁ ଜନ୍ମ ଦେଇଥାନ୍ତି, କିନ୍ତୁ ଶିକ୍ଷକ ଆମକୁ ଏକ ସୁନାଗରିକ ଭାବରେ ଗଢ଼ି ତୋଳିବାର ଶିକ୍ଷା ଦେଇଥାନ୍ତି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଶିକ୍ଷାର ଆନ୍ତରିକତା ଓ ଶିକ୍ଷକମାନଙ୍କ ପ୍ରତି ସମ୍ମାନାର୍ଥବୋଧ ଜଣାଇବାକୁ ଏହି ଗୁରୁ ଦିବସକୁ ପାଳନ କରିବା ପାଇଁ କହିଛନ୍ତି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଯାହା ହଉ, ଆଜି ଏଇ ମହାନ ଦିନରେ ସମସ୍ତେ ଆମେ ଏକତ୍ରିତ ହେଲେ। ଆମ ଶିକ୍ଷକମାନଙ୍କ ଠାରୁ ତୁମେ କିଛି ଜାଣିବାକୁ ପାଇଲ, ତୁମେ ମଧ୍ୟ କିଛି ବକ୍ତବ୍ୟ ରଖିଛ, ତ ସେଥିପାଇଁ ମୁଁ ତୁମମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ସାଥୀ ଶିକ୍ଷକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ତାଙ୍କର ବକ୍ତବ୍ୟ ପାଇଁ। ତ ପ୍ରକୃତରେ ଦେଖିବାକୁ ଗଲେ ଗୁରୁ ଦିବସ କେବଳ ଆମ ଭାରତରେ ପାଳିତ ହେଉନି, ହୁଏତ ଅଲଗା ଅଲଗା ଡେଟ୍ରେ ପାଳିତ ହେଇପାରେ। ୱାର୍ଲଡ ଟିଚର୍ସ ଡେ ବି ପାଳିତ ହେଉଛି। ତାମାନେ ଗୁରୁଙ୍କୁ ସମ୍ମାନ ସବୁଠି, ପୁରା ଆମେ ଭାରତରେ କେବଳ କହିବାନି କି ଆମ ଏସିଆ ମହାଦେଶର କହିବାନି, ପୁରା ବିଶ୍ୱରେ, ଆମ ପୃଥିବୀରେ ଯେଉଁଠି ଯେଉଁଠି ମାନବ ସଭ୍ୟତା ମୁଣ୍ଡ ଟେକି ଉଠିଛି, ଗୁରୁଙ୍କର ସମ୍ମାନ ସେଇଠି ଅଛି। ତ ଯେ ତୁମେ ବି ଯେତେବେଳେ ଆଗକୁ ଜୀବନରେ ଯାଇ ତୁମେ କୌଣସି ଗୁରୁ ହବ କିମ୍ବା ସେହି କାର୍ଯ୍ୟ କରିବ ଯେ କାହାକୁ ଶିକ୍ଷା ପ୍ରଦାନ କରିବ, ତୁମେ ବି ସେତେବେଳେ ଗୁରୁ ହେଇଯିବ, ତ ତୁମକୁ ବି ସମ୍ମାନ ମିଳିବ। ତ ସବୁବେଳେ ଜୀବନରେ ଗୋଟିଏ କଥା ମନେ ରଖିବ ଯେ ଆମ ପାଠ ପଢ଼ା, ଆମେ ସମସ୍ତେ, ମୁଁ କହିବିନି ଯେ ସମସ୍ତେ ଭଲ ପାଠ ପଢ଼ିବ, ଯେ ସମସ୍ତେ ଗୋଟିଏ ଲେଭେଲରେ ରହିପାରିବ କି ସମସ୍ତେ ଏ ଗ୍ରେଡ୍ ପାଇବ।
ସେମିତି ମୁଁ କହିବିନି, କାରଣ ସମସ୍ତଙ୍କର ବ୍ରେନ୍, ସମସ୍ତଙ୍କର IQ different ଥାଏ। କିନ୍ତୁ ଗୋଟିଏ କଥା ସମସ୍ତେ ପାରିବ, କ'ଣ ନା ଜଣେ ଭଲ ମଣିଷ ହେଇପାରିବି ମୁଁ। ଚାହେ ମୁଁ କ'ଣ ହେଇପାରେ, ସ୍କୁଲରେ ହେଉ, କଲେଜରେ ହେଉ କିମ୍ବା ଆଗାମୀ ଜୀବନରେ କୌଣସି ଚାକିରି ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ମୁଁ ଭଲ ମଣିଷଟିଏ ହେବି। ସେଇଟା ହିଁ ତୁମ ଜୀବନର ଲକ୍ଷ୍ୟ ହେବା ଦରକାର। ତ ସେଥିପାଇଁ ତୁମମାନଙ୍କୁ ଆଜି ଏଇ ଗୁରୁ ଦିବସରେ ମୋର ଉପଦେଶ ରହିବ ଯେ ତୁମ ଜୀବନର ଲକ୍ଷ୍ୟ ହେବା ଦରକାର ଆମେ ଗୋଟେ ଭଲ ମଣିଷ ହେଇପାରିବୁ। ଯେ ଯେତେବେଳେ ତୁମେ ଭଲ ମଣିଷ ହେଲେ କେମିତି ଜାଣିବ ନା, ଯେତେବେଳେ ତୁମର କୌଣସି ପରିବାର ଲୋକେ, ତୁମ ବାପା ମା କିମ୍ବା ତୁମର ବନ୍ଧୁବାନ୍ଧବ ଯେତେବେଳେ ଯାଉଥିବେ, ହଠାତ୍ ତାଙ୍କର କେହି ସାଙ୍ଗସାଥି ଆସି ଦେଖିଦେଲେ, ସେ କହିଲେ ନା ଇଏ କିଏ? ନା ଇଏ ହେଉଛି ମୋ ପୁଅ କି ଝିଅ କି ଭଣଜା କି ଭାଣିଜୀ, ନା ଭଲ ଛୁଆ। ସେତେବେଳେ ଯେତେବେଳେ ଆସିକି ତମ ଘର ଲୋକ ତମକୁ କହିବେ ଯେ ସେ ଲୋକ ଏଇଆ କହୁଥିଲେ, ତମେ କହିବ ଯାଉ, ମୋ ଜୀବନ ସାର୍ଥକତା ଆସିଛି, ମୁଁ ଭଲ ମଣିଷଟିଏ ହେଇପାରିବି। ଆଉ ସବୁବେଳେ ଗୋଟିଏ କଥା ମନେ ରଖିବ, ସ୍ପେଶାଲି ମୁଁ କ'ଣ ସବୁ ପିଲାଙ୍କୁ କହୁଛି ଯେ ସମସ୍ତେ ଆସୁଛ, ଭାଇ ଭଉଣୀ ହେଇ କାମ କର ସାଙ୍ଗରେ। ତମେ ଆଗକୁ ଗଣେଶ ପୂଜା ବି କରିବ, ସାର୍ କହୁଥିଲେ ଆଗକୁ ଗଣେଶ ପୂଜା କରିବ, ସରି ସରସ୍ୱତୀ ପୂଜା, ନବମ ପିଲା ଆଗକୁ ଗଣେଶ ପୂଜା କରିବ। ତ ସାଙ୍ଗସାଥି ଭାଇ ଭଉଣୀ ହେଇ କାମ କେମିତି ଆମେ କରିବା ତୁମେ ଏବେ ବୁଝିପାରୁନ। ଯେତେବେଳେ ତୁମେ କୌଣସି କାର୍ଯ୍ୟ କରିବ, ତୁମେ ଆଗକୁ ଘରର କ'ଣ ନେତୃତ୍ୱ ନେବ, ଘରର ତୁମେ ମୁରବୀ ହେବ, ତୁମେ କିଛି ଗୋଟେ କାର୍ଯ୍ୟ ଯେତେବେଳେ କରିବ, ସେତେବେଳେ ଯଦି ତମେ ସମସ୍ତଙ୍କୁ ନେଇ କାର୍ଯ୍ୟ ନ କରିପାରିଲ, ସେ କାର୍ଯ୍ୟ ସଫଳ ହେଇପାରିବ ନାହିଁ, ସବୁବେଳେ ବିଫଳ ହେବ। ହେଲା ତ ମୁଁ ଆଉ ବେଶୀ କିଛି କ'ଣ କହିବି, ତୁମେମାନେ ବହୁତ ଜ୍ଞାନ ଆଜି ଅର୍ଜନ କରିଥିବ। ହେଲା, ଏତେ ଜ୍ଞାନ ରଖିବା ପାଇଁ ତମର ଡାଟା ଷ୍ଟୋରେଜ ବି କମ୍ ପଡ଼ିଯିବ। ସେଥିପାଇଁ ଚାହିଁବ ଦୋକାନରୁ ଗୋଟେ 8 GB memory ଆଣିକି ମୁଣ୍ଡରେ ପୁରେଇ ଦେଇପାରିବ। ହେଲା ତ ଏତେ ଆଉ ଜ୍ଞାନ ନିଅନି, ବାସ୍ ଏତିକି କହୁଛି, ହସ ଖୁସିରେ ରୁହ, ଆରାମସେ ରୁହ, ସୁସ୍ଥ ରୁହ, ଭଲରେ ରୁହ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ରାଧେ କୃଷ୍ଣ, ଜୟ ହିନ୍ଦ, ଜୟ ତମ ଗୁରୁ ଦିବସ କି ଜୟ। ଅଛି କୁହ, ନହେଲେ ଆମେ ସଭା ସାଙ୍ଗ କରିବା। ତାହେଲେ ଆଉ କିଛି କାର୍ଯ୍ୟକ୍ରମ ନାହିଁ।
ଘୁଷ ଘୁଷ ଘୁଷ, ଘୁଞ୍ଚ ଘୁଞ୍ଚ।
ମୁଁ ପଳେଇ ଆସିବି।
ସାର୍, ମୁଁ ଏଟା ଭିଡ଼ିଓ କରୁଛି। ଭାଇ, ଯାଉନ ଯାଉନ ଆଉ। ଭାଇ, ଭିଡ଼ିଓ ହଉଛି ନା?
ପାଟିଟା ଚୁପ୍ କର।
ଏ ପାଟି ଚୁପ୍ କର।